ସବସ୍କ୍ରାଇବ୍ କରିନିଅନ୍ତୁ MS ଟେକ୍ନିକାଲକୁ ଆଉ ବଜାଇ ଦିଅନ୍ତୁ ସାଇଡ଼୍ରେ ଥିବା ଘଣ୍ଟି ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି MS technical Odia ଚ୍ୟାନେଲରେ। ଆଜି ଆପଣଙ୍କୁ ଗୋଟେ ପ୍ରଡ଼କ୍ଟର ଅନବକ୍ସିଂ ଦେଖେଇବି। ପେଟିଏମ୍ ମଲ୍ରେ ଅର୍ଡ଼ର କରିଥିଲି ଆଉ ତା ଆଜି ଆପଣଙ୍କ ସାମ୍ନାରେ ଆସିଯାଇଛି। ଆଉ ସେ ପ୍ରଡ଼କ୍ଟ କ'ଣ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିଦେବି ଗୋଟେ ଛୋଟିଆ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ MS technical Odia ଚ୍ୟାନେଲକୁ, ଏହିପରି ଭଲ ଭଲ ଅନବକ୍ସିଂ ଭିଡ଼ିଓ, ଅନ୍ୟ କିଛି ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବ୍ୟାକ୍ କ୍ୟାମେରା ଅନ୍ କରିଦେଉଛି ଆଉ ଆପଣଙ୍କ ସାମ୍ନାକୁ ନେଇ ଆସୁଛି ଖୋଲା ଯାଇଥିବା ଏଇ ପେଟିଏମ୍ ମଲ୍ରେ ଅର୍ଡ଼ର କରାଯାଇଥିବା ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କୁ ଖୋଲି ଦେଇଛି ଆଗତୁରା କି ତାପରେ ମୁଁ ଆପଣଙ୍କୁ ଫୁଲ୍ ଦେଖାଇ ଦେଉଛି। ଫୁଲ୍ଟି ଆପଣଙ୍କ ସାମ୍ନାରେ ଖୋଲି ଦେଇଛି। ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ସାମ୍ନାରେ ରହିଲା କିଛି ଚିଟ୍, ଯେଉଁଟାକି ଆପଣ ଲେଖିବା ପାଇଁ ଏଇଟା ହେଉଛି ଏଇ ପ୍ରଡ଼କ୍ଟ ସହିତ ଦେଇଥାଏ। ଆପଣ ଏଇଠି ରଖିପାରିବେ। ଆପଣ ଦେଖିଥିବେ ଛୋଟ ବଡ଼ ଅଫିସ୍ ମାନଙ୍କରେ ସବୁ ଏହିପରି ଥୁଆ ହେଇଥାଏ ଘଣ୍ଟା, ଏହିପରି ୱାଚ୍ ମାନେ ସରି ଏପରି କ୍ଲକ୍ ଥୁଆ ହେଇଥାଏ। ଆଉ ଷ୍ଟାଇଲିସ୍ ପାଇଁ ଏଇଟା ଆପଣ ଯଦି ଆପଣ ଘରେ ସଜାଇବାକୁ ଚାହୁଁଛନ୍ତି ଟେବୁଲ୍ ଉପରେ ଆକୁ ରଖିପାରିବେ। ଏ ହେଉଛି ଟେବୁଲ୍ ଓ କ୍ଲକ୍। ତାପରେ ଆ ସହିତ ଏଇଟା ଦେଉଛି କ'ଣ ପାଇଁ ନା ଆପଣ ଯଦି ଅଫିସରେ ଏଇଟା କମର୍ସିଆଲ ଅଫିସରେ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ। ନିଶ୍ଚିତ ଆପଣ ବି ଚିଠା ଯେମିତି ଲେଖନ୍ତି, ପ୍ରେସକ୍ରିପସନ୍ ଲେଖନ୍ତି, ଆପଣ ଲେଖିପାରିବେ ଆଉ ନିଜର ପର୍ସନାଲ୍ ପାଇଁ, କମର୍ସିଆଲ ପାଇଁ ମଧ୍ୟ। ଆଉ ଘଣ୍ଟାର ଦେଖିଦିଅନ୍ତୁ, ଏଇଟା ହେଉଛି ତା'ର ସ୍କ୍ରିନ୍ଟା, ଘଣ୍ଟାଟା କେମିତି ହେଇଛି। ଆଉ ବ୍ଲାକ୍ କଲର୍ ହିଁ ଆସିବ ଆପଣଙ୍କର। ଆଉ ଏମିତି ଭାବରେ ଆପଣ ଏଇଟା ପେଟିଏମ୍ ମଲ୍କୁ ଯିବେ ଆଉ ପେଟିଏମ୍ ମଲ୍ରେ ଆପଣ ମଗାଇ ପାରିବେ। ତାପରେ ଫାର୍ଷ୍ଟ ଟାଇମ୍ ଲକି କ୍ୟାସବ୍ୟାକ୍ ରହୁଛି। ନିଶ୍ଚିତ ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ। ଆଉ ଏହିପରି ଆଉ ଗୋଟେ ଗୋଟେ ଅନବକ୍ସିଂ ଭଲ ଭିଡ଼ିଓ ଆପଣଙ୍କ ପାଇଁ ମଧ୍ୟ ନେଇକି ଆସିବି। ଆଉ ବଡ଼ ବଡ଼, ବଡ଼ ହଉ ଛୋଟ ହଉ, ଯେଉଁ ପ୍ରଡ଼କ୍ଟଟା ବି ମାନେ ଅନବକ୍ସିଂ କରିବି ଆପଣଙ୍କ ଆଗରେ, ନିଶ୍ଚିତ ଆପଣ ଦେଖିବାକୁ ପାଇବେ ଏ ଚ୍ୟାନେଲରେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ଅସମ ଭିଡ଼ିଓରେ।